କାର୍ଟୁନ।
ଅଜା, ସକାଳୁ ସକାଳୁ କୁଆଡେ ଯାଉଛ?
ଇଏ ମୁଁ ଅଜା ଛୁଆ ମାନଙ୍କର। ଇଏ ତମ ଭଳିଆ ଦର ବୁଢା ବି ମତେ ଅଜା ଡାକିଲେ ଇଏ ମୁଁ ସେଇଠି ମୁଣ୍ଡ ବାଡେଇବି।
କଣ, ମୁଁ ଦର ବୁଢା?
ଇଏ ଶୁଣୁ ମାଷ୍ଟର, ଇଏ ସକାଳୁ ସକାଳୁ ମୋ ମୁଣ୍ଡ ଗରମ କରନି।
ଆରେ, କେତେ ଅଭଦ୍ର ବୁଢାଟା, କଣ କରି ପକେଇବୁ ମୋର?
ଏମିତି ଶୋଧିବି, ଏମିତି ଶୋଧିବି ମାଷ୍ଟର, ତୋ କାନରୁ ରକତ ବାହାରି ଆସିବ।
ମଣି ଚଗଲା ନିଧିଆ ଠିକ କହୁଥିଲେ, ଇଏ ଅଜାଟା ମହା ମେଣ୍ଟାଲ।
ଏ ମଣି ଘରିକା ତୋ ବିଷୟରେ ଠିକ କହୁଥିଲେ।
କଣ କହୁଥିଲେ?
ଏଇଆ ଯେ ତୁ ତୋ ସ୍ତ୍ରୀ ଠାରୁ ମାଡ଼ ଖାଉ, ତୁ ଗୋଟେ ଗାଣ୍ଡୁ, ତୁ ଗୋଟେ ପାଣ୍ଡୁ, ତୁ ଗୋଟେ ଧିକ୍ ତାଣ୍ଡୁ।
ଆବେ ଯା, ତୁ ନାଣ୍ଡୁ, ତୋ 14 ପୁରୁଷ ଗପ ଗାଣ୍ଡୁ।
ୟା ଅନେଇଲୁ ମାଷ୍ଟର, ୟା ଢେଲା ଫୋପାଡ଼ିକି ତୋ ନାଣ୍ଡୁ ମୁଣ୍ଡ ଫଟେଇ ଦେବି, ପଳା ଏଠୁ।
ମୋ ସ୍ତ୍ରୀଠୁ ମୁଁ ମାଡ଼ ଖାଏ, ଏ କଥା ମଣି ଘରିକା ଜାଣିଲେ କେମିତି? ଆଜି ଶଳେ ଗଧକୁ ବହେ ବାଡ଼େଇବି। ତମେ ତିନିଟା ସେ ବୁଢାଙ୍କୁ ମୋ ବିଷୟରେ କଣ କହିଛ, ସତ କୁହ।
ହୋଇକି ସାରେ, ଆମେ କେବେ ମିଛ କଥା କହୁନୁ ଏକା। ହେଲେ କୋଉ ବୁଢାଟା?
ତୋ ଅଜା।
ମୋ ମାମୁଁ ଅଜା ଆଜ୍ଞା। ମୋ ମାମୁଁ ଅଜା ତ ମରିଆ ଆଜିକି 10 ବର୍ଷ ହେଇଗଲାଣି ଏକା ଆଉ।
ସାର୍ ବୋଧେ ତୋ ଅଜାର ଭୂତ ସହିତ କଥା ହେଉଛନ୍ତି।
ହୋ ସାରେ, ଆପଣଙ୍କୁ ଯଦି ମୋ ଅଜାର ଭୂତ ଯଦି ଆଉଥରେ ଦେଖା ହେଇଗଲା ବୋଲେ ଟିକେ ପଚାରିବେ ତାକୁ, ସେ ସିନ୍ଧୁକ ଚାବିଟା କୋଉଠି ରଖିଦେଇଛି। ଆମେ ତ ଖୋଜି ଖୋଜି ପାଉନୁ ଏକା ଆଉ।
ଆବେ ଚୁପ୍, ମୁଁ ସେ ମାଙ୍କଡ଼ ମୁହାଁ ବୁଢା କଥା କହୁଛି।
ଓହୋ, ଏବେ ବୁଝିଲି, ଆପଣ ତାହେଲେ ଚଗଲା ଅଜା ବିଷୟରେ କହୁଛନ୍ତି।
ହେଲେ ସାର୍, ମୋ ଅଜା ତ ମୋ ମାମୁଁ ଘରେ, ମାନେ ଡିଆଁ ଡେଇଁପୁର ଗାଁରେ ରହୁଛି।
ଆବେ ସତ ସତ କୁହ, ନହେଲେ ତମେ ତିନିଟାକୁ ପୁରା ଗୋଟା ଗୋଟିପୁର ପଠେଇଦେବି।
ଗୋଡ଼ାଗୋଡ଼ିପୁର ମୋ ମାମୁଁ ଘର, ଆପଣ କେମିତି ଜାଣିଲେ?
ହୋଇରେ, ତୋ ମାମୁଁ ଘର ଗୋଡ଼ାଗୋଡ଼ିପୁର? ଆରେ ମୋ ମାମୁଁ ଘର ତ କାମୁଡ଼ା କାମୁଡ଼ିପୁର।
କିନ୍ତୁ ମୋ ମାମୁଁ ଘର ବାଦାବାଦିପୁର। ସତ କୁହ, ଅଜାକୁ ମୋ ବିଷୟରେ କଣ କହିଛ, ନହେଲେ ବହେ ବାଡେଇବି।
ସାର୍, ଆପଣ କାହା ଅଜା କଥା କହୁଛନ୍ତି?
ଆରେ ତମର ସେଇ ସିପାହୀ ଅଜା।
ଓହୋ, ଏ ଆମ ଡହରା ଅଜା ଆଜ୍ଞା।
ସେଇ ଡହରା ବୁଢା।
ଆମେ କିଛି କହିନୁ।
ଆଚ୍ଛା, ତମମାନେ ଯଦି କିଛି କହିନ, ତାହେଲେ ସେ ଅଜା କେମିତି ଜାଣିଲା ମୁଁ ମୋ ସ୍ତ୍ରୀଠୁ ମାଡ଼ ଖାଏ ବୋଲି?
ହେଲେ ଆପଣ ସାରେ ଆପଣଙ୍କ ସ୍ତ୍ରୀ ଠାରୁ ମାଡ଼ ଖାଉଛନ୍ତି କିଆ?
ହଁ, ବେଳେ ବେଳେ, ସବୁବେଳେ ନୁହେଁ। ହେଲେ ତମେମାନେ ଏକଥା ଜାଣିଲ କେମିତି?
ଆମେ ତ ଏକଥା ଏବେ ଆପଣଙ୍କ ଠାରୁ ଜାଣିଲୁ।
ମିଛ କହୁଛୁ। ରୁହ ଏବେ, ରୁହ।
ଇଲୋ ବୋଉଲେ, ମରିଗଲି, ଇଲୋ ବୋଉ, ମରିଗଲି।
ଆଉ କହିବ?
ଇଲୋ ବୋଉଲୋ, କି ମାଡ଼!
ଆଉ କହିବ? କହିବ? ଖବରଦାର, ଯଦି ଆଉ କେହି ଜାଣିଲା, ତୁମେ ତିନି ଜଣଙ୍କୁ ଆହୁରି ମାରିବି।
ହୋଇଲୋ ବୋପା ମା, ଉଃ, ମୋ ପିଠି ଲୋ ବୋପା, ଏ ସାରେ ମାରିକିରି ମୋ ପିଠି ସେମାନେ ଫଟେଇ ଦେଇଛି ଏକାରେ।
ଏସବୁ ଅଜା ପାଇଁ ହେଲା।
ଖାଲି ଅଜା ଦାୟୀ ନୁହଁ, ସାର୍ ବି ଆମକୁ ଅଜା କଥାରେ ପଡି ମାରିଲେ।
ନା, ଏ ଦିଟାଙ୍କର ଗେମ୍ ନ ବଜେଇଲେ ହଉନି। ଏ ଦି ଜଣଙ୍କର ଗେମ୍ ବଜେଇବାକୁ ପଡିବ।
ଆଇଡିଆ!
ହଇରେ, କିଅଣ ସେ ଆଇଡିଆଟା?
ଆମେ ଅଜାକୁ ଆଉ ସାର୍ଙ୍କୁ ନାମ ଦେବାକୁ ହେଲେ ଗୋଟେ ଫେସବୁକ୍ର ଫେକ୍ ଆଇଡି ବନେଇବାକୁ ପଡ଼ିବ। ସାର୍ଙ୍କ ୱାଇଫ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇବା।
ଆଉ ଆମେ ସାରଙ୍କ ସ୍ତ୍ରୀଙ୍କୁ ଅଜା ହେଇକି ଚାଟ କରିବା ଆଉ ସାରଙ୍କ ବିରୁଦ୍ଧରେ କହିବା।
ଆଉ ବଢିଆ, ଆଉ ସାରେ ପୁଣି ଘରେ ମାଡ଼ ଖାଇବେ।
ଏଇ ନେ ମୋବାଇଲ ନେ, ଫେସବୁକ୍ ଖୋଲି କାମ ଷ୍ଟାର୍ଟ କରିଦେ।
ହଇରେ, ଅଜାର ଫଟୋଟା ତ ଦରକାର ହେବ।
ଅଜାର ଫଟୋ ମୋ ପାଖରେ ଅଛି, ଟେନସନ ନିଅନି।
ତମେ ସବୁ ବୋକା, ଅଜାର ଫଟୋ ଏବେ ଦରକାର ନାହିଁ।
ଯଦି ଅଜା ଫଟୋ ନ ଦେଲେ ସାର୍ କେମିତି ଜାଣିପାରେ ଏଇଟା ଅଜା ବୋଲି?
ହଁ, ଅଜା ଫଟୋ ତ ନିହାତି ଦରକାର।
ଅଜା ଫଟୋ ଏବେ ପ୍ରୋଫାଇଲରେ ରଖିଲେ ଅଜାଙ୍କ ମୁହଁ ଦେଖି ସାର୍ଙ୍କ ସ୍ତ୍ରୀ ଫ୍ରେଣ୍ଡ ରିକ୍ୱେଷ୍ଟ ଆଦୌ ଆକ୍ସେପ୍ଟ କରିବନି।
ହଇରେ, ସତ କଥା ତ।
ଅଜା ମୁହଁ ଦେଖିକିରି I ବି ଅଜାକୁ ଆକ୍ସେପ୍ଟ କରୁନି, ଆଉ ସାରଙ୍କ ସ୍ତ୍ରୀ କିଅଣଟା କରିବ ରେ?
ସେଥିପାଇଁ ଆମେ ଗୋଟେ ହ୍ୟାଣ୍ଡସମ୍ ଟୋକା ଫଟୋ ଲଗେଇବା।
ଓହୋ, ତାହେଲେ ତୁ ମୋ ଫଟୋଟା ଲଗେଇବା କଥା କହୁଛୁ କିଆ? ହଉ, ନଗା ନଗା ନଗା।
ସିଏ ହ୍ୟାଣ୍ଡସମ୍ କହିଲା, ଲେମ୍ବୁ ଚୋର ଫଟୋ କଥା କହିନି।
କିଅଣ କହିଲୁ? ହଇରେ, ତୁ ମତେ କିଅଣ କହିଲୁ? ମୁଁ ଲେମ୍ବୁ ଚୋର ଭଳିଆ ଦେଖାଯାଉଛି କି ରେ?
ଚୁପ୍ କର ତମେ ଦିଟା, ତମେ ଦିଟା ପାଗଳ। ଆମର କାହା ଫଟୋ ଲଗେଇବାନି, କାରଣ ସାର୍ ଆମ ଫଟୋ ଦେଖିଦେଲେ ଆମକୁ ମାରି ପକେଇବେ।
ତାହା ହେଲେ କୋଉ ଗୋଟେ ହିରୋ ଫଟୋ ଲଗେଇଦେ।
ହଁ, ମୁଁ ସେଇଆ କରୁଛି। ଫାଷ୍ଟ ହିରୋ ଫଟୋ ଲଗେଇକି ଚାଟ୍ କରିବା, ତାପରେ ଅଜା ଫଟୋ ଲଗେଇଦେବା, ଅଜା କିଳା ନବ।
ହୁଁ, ଠିକ ଠିକ।
ଏ ବୁଢୀ, ଡାକ ତୋ ବୁଢାକୁ।
ଏତେ ଏବେ 17 ପୁରି 18 ଚାଲିଲା, ତତେ ମୁଁ ବୁଢୀ କୁଆଡୁ ଲାଗୁଛି? ଦେଖିବୁ, ଏଇନେ ନାଗିନୀ ଡ୍ୟାନ୍ସ କରିକି ଦେଖେଇବି।
ତମେ ବୁଢା ବୁଢୀ ଦି ଜଣ ପାଗଳ। ବୁଢା ନିଜକୁ ଟୋକା ଆଉ ବୁଢୀ ନିଜକୁ 18 ବର୍ଷର ଟୋକି ବୋଲି ଭାବୁଛି।
ଏ ବୁଢୀ କାହାକୁ କହିଲୁ? ନାଇଁ ନାଇଁ, ବୁଢୀ କାହାକୁ କହିଲୁ? ତୋ ବୋଉ ବୁଢୀ ହେଲା, ପିଣ୍ଡା ଓଲୁ ମାଷ୍ଟର।
ଦେଖେ ବୁଢୀ, ତୁ ଯାହା କହିଲେ ବି ମୁଁ ଆଜି ବୁଢାକୁ ଜମାରୁ ଛାଡ଼ିବିନି।
ଏ ଛାଡ଼ିବୁ କଣ ପାଇଁ ବା? ନେଇକି ଯାଉନୁ। ଗୋଟେ କାମ କରେ, ତୁ ବୁଢାକୁ ବାହା ହେଇ ସବୁଦିନ ପାଇଁ ନେଇକି ପଳା, ବୁଝିଲୁ ତ?
ୟାରେ, କିଏ କୁଆଡେ ପଳେଇବ?
ଇଏ ପିଣ୍ଡା ଓଲୁ ମାଷ୍ଟର ତମକୁ ବାହା ହେଇ ନେଇକି ଯିବ ବୋଲି କହୁଛି।
ୟାରେ ମାଷ୍ଟର, ତୁ ପୁଣି ମୋ ପଛରେ ଆସିଗଲୁ।
ଅଜା, ମୁଁ ତତେ ନେଇକି ପୋଲିସ ଥାନାରେ ପୁରେଇବି। ତୁ ଯାହା କରିଛୁ ମୋ ସ୍ତ୍ରୀ ସହିତ କିଛି ଭଲ କରିନୁ।
ୟାରେ ବଣ ଭାଲୁ, କେଇ ଥର କହିବି, ନାଇଁ ନାଇଁ, କେଇ ଥର କହିବି ମୁଁ ତତେ ଓଜା ଡାକିବୁନି ବୋଲି? ମୁଁ ହେଇ ହେଇକି ତୋ ଠାରୁ ବର୍ଷେ 2 ବର୍ଷରେ ବଡ।
ଇଏ ତମେ ତା ସ୍ତ୍ରୀ ସାଙ୍ଗରେ କଣ କରିଛ କି?
ହଁ ବୁଢୀ, ପଚାର ପଚାର ଏ ବୁଢାକୁ। ମୋ ସ୍ତ୍ରୀକୁ କହୁଛି ସିଏ ପାଗଳ ପ୍ରେମୀ। ପ୍ରେମ କରିବା ପାଇଁ କିଛି ବୟସ ନଥାଏ।
ମଲା, ତମ ଭିତରେ ଏତେ ପ୍ରେମ ଅଛି? କାଇଁ ଏତେ ତ କାଇଁ କେବେ ଦେଖେଇନ।
ଏ ମୋ ଭିତରେ ଗୋଟେ ପାଗଳ ପ୍ରେମୀ ଅଛି, ଏ କଥା ମୁଁ ବି ନିଜେ ଜାଣିନଥିଲି।
ମିଛ କଥା କୁହନି। ଫେସବୁକରେ ତମେ ମୋ ସ୍ତ୍ରୀ ସହିତ ଇଏ କଥାବାର୍ତ୍ତା ହେଇଛ ଆଉ ମୋ ବିଷୟରେ କହିଛ ସ୍କୁଲ ଦିଦିଙ୍କ ସହିତ ମୋର କାଳେ ଚକର ଅଛି।
ଫେସବୁକ୍? ଇଲୋ ମା, ସେଇଟା କଣ ବା?
ସୋସିଆଲ ମିଡିଆ। ତମେ ଜାଣିନ? ଇଏ ବୁଢାକୁ ଠିକ ଜଣା। କିଏ ଜାଣିଲା ଇଏ କେତେ ଝିଅଙ୍କ ସହିତ ଏ ବୁଢା ଚାଟ କରୁଛି?
ଇଏ ସବୁ ମିଛ କଥା, ମୁଁ ଏସବୁ କିଛି ହିଁ ଜାଣିନି।
ଠିକ ଜାଣିଛି, ଇଏ ଗାଲୁଆ ବୁଢା ଠିକ ଜାଣିଛି।
ୟାରେ ବାବୁ, ଏ ମୁଁ ଦୋଷ ନବା ପାଇଁ କଣ ମନା କରୁଛି? ହେଲେ ତା ପାଇଁ ତ କିଛି ମଜା କରିଥିବା, ମାନେ ଭୁଲ କରିଥିବା ଦରକାର।
ତମେ ମୋ ସ୍ତ୍ରୀ ସହିତ ଚାଟ କରିନ?
ୟାରେ, କେତେ ଥର କହିବି, ମୁଁ ତୋ ସ୍ତ୍ରୀ ସହିତ ଚାଟ, ଗୁପଚୁପ, ଦହିବରା, ଆଳୁଦମ କିଛି ବି କରିନି।
ତମକୁ ଚାଟ, ଗୁପଚୁପ, ଦହିବରା ଏତେ ଜିନିଷ ଆସେ ନା? ମତେ ତ କେବେ କରିକି ବି ଦେଇନ।
ଇଏ ମାଷ୍ଟରଟା ମିଛ କହୁଛି।
ମଲା ମଲା, ତା ସ୍ତ୍ରୀକୁ ତମେ ଏତେ ଜିନିଷ କରି ଖାଇବାକୁ ଦେଇଛ, ସିଏ କଣ ପାଇଁ ମିଛ କହିବ ବା?
ହେ ପ୍ରଭୁ, ମତେ ମାର ମାର ମତେ।
ଇଏ ମାଷ୍ଟର ପାଗଳ ହେଇଯାଇଛି। ଏଇ ୟା ବାନର ସେନା, ଏଠିକି ଆସିଲ।
ହଁ ଅଜା, ଆମକୁ ଡାକିଲ?
ଭଲ ହେଇଛି ରେ, ତମେ ସବୁ ଆସିଗଲ। ଦେଖ, ତମ ମାଷ୍ଟର କେମିତି ପାଗଳ ହେଇଯାଇଛି, ଦେଖ ତାକୁ।
ଇଏ କହୁଛି ମୁଁ ତା ସ୍ତ୍ରୀକୁ କାଳେ ଚାଟ ଚାଉମିନ ଦଉଛି।
ଆଚ୍ଛା, ଏବେ ମୁଁ ଦୁଧ କା ଦୁଧ ପାନି କା ପାନି କରିଦେବି।
ଇଏ ମାଷ୍ଟର ସତରେ ମେଣ୍ଟାଲଟା। ଆଉ ଟିକେ ପୂର୍ବରୁ କହୁଥିଲା ଚାଟ, ଆଉ ଏବେ ପୁଣି କହୁଛି ଦୁଧ ପାଣି।
ଦେଖ ବୁଢୀ, ଏବେ ମୁଁ ତ ବୁଢାକୁ କେମିତି ଧରୁଛି। ଏବେ ମୁଁ ଫେସବୁକରୁ କଲ୍ କରୁଛି। ଏ ବୁଢା ମୋବାଇଲକୁ କଲ୍ କରୁଛି।
ସାର୍, ଥାଉ ସାର୍, ଆଉ କାହିଁକି ଆମ ଅଜାକୁ ବେଜିତ କରୁଛନ୍ତି କହିଲେ? ବୁଢ଼ା ଲୋକ ସେ।
ୟାରେ, ସିଏ କଣ ମତେ ବେଜିତି କରିବ? ମାଙ୍କଡ ମୁହାଁ ମାଷ୍ଟର।
ମୁଁ ମାଙ୍କଡ ମୁହାଁ ଆଉ ତୁ ପାଗଳ ପ୍ରେମୀ, ମୋ ସ୍ତ୍ରୀକୁ ଆଡୁ ସାଡୁ ମେସେଜ ପଠାଉଛୁ।
ହଁ, ମୁଁ ମାନୁଛି ମୋ ବୁଢ଼ାଟା ଟିକେ କଞ୍ଜୁସୁ ଆଉ ଟିକେ ପାଗେଳା, ହେଲେ ସେ ମିଛ ମୋଟେ କହିବନି ନା, କେବେ ବି ନୁହଁ।
ମତେ କଞ୍ଜୁସ ଆଉ ପାଗଳ କହିସାରିବା ପରେ ଆଉ ତୋ ପାଖରେ କିଛି ବାକି ଅଛି ଯଦି ସେଇଟା ବି କହିଦେ।
ମିଛ କି ସତ ଏବେ ଧରା ପଡ଼ିଯିବ। ମୁଁ ଫେସବୁକରୁ କଲ୍ କରୁଛି।
ସାରେ, ହୋଗେ ସାରେ, ଥାଉ ଥାଉ, ଆଉ କଣ ଦରକାର? ଇଏ ପାଗଳ ବୁଢା ଭାବିକିରି ୟାକୁ ଛାଡ଼ି ଦିଅନ୍ତୁ ଏକା।
ହଁ ସାର୍, ଛାଡ଼ନ୍ତୁ, ଏସବୁ ଫାଲତୁ କଥା।
ନା, କଲ୍ ତ ଲାଗିବ।
ଏ ମଣି, ତୋ ଫୋନ ବାଜୁଛି।
ନା, ତା ଫୋନ ନୁହଁ ତ ତା ଭାଗ୍ୟଟା ବାଜୁଛି, ଯୋଉଟା କି ମୋ ହାତରେ ଅଛି। ତାହେଲେ ତମେ ମାନେ ଅଜାର ଫେକ୍ ଆଇଡି ବନେଇ ମୋ ସ୍ତ୍ରୀକୁ ମେସେଜ କରିଥିଲ?
ସରି ସାର୍।
ମତେ ନୁହଁ, ଅଜାକୁ ସରି କୁହ।
ସରି ଅଜା।
ହୋଗେ ସାରେ, ଆପଣ କେତେ ଭଲ ହେ, ଆମେ ତ ଡରି ଯାଇଥିଲୁ ଆଉ ଭାବିଲୁ ମାରିକିରି କାଳେ ଗାଲ ଫାଲ ଫଟେଇ ଦବ ଆଉ।
ନା ନା, ମୁଁ ବହୁତ ଭଲ, ହେଲେ ମୋ ବେତଟା ଭାରି ଖରାପ। କାଲି ସ୍କୁଲରେ ମୋ ବେତ ଆଉ ତମମାନଙ୍କ ପିଠି କଥାବାର୍ତ୍ତା ହେବେ।
ବିଲେ ଅଜା, ତୁମେ ତ ଆମ ଦର୍ଶକମାନଙ୍କୁ ଆମ ଚ୍ୟାନେଲ ବିଷୟରେ କିଛି ବି କହିନ, ଟିକେ କହିଦଉନ ଏକା।
ଏ ଦର୍ଶକ ବନ୍ଧୁମାନେ, ଆଉ ଅନେଇଛ କଣ? ପୁଣି ନେକ୍ସଟ ଏପିସୋଡରେ ମୁଁ ଆସିବି। ଲାଇକ୍ ଗୋଟେ କରିବ ଆଉ ସେୟାର ସବସ୍କ୍ରାଇବକୁ ଇଏ ଜମାରୁ ଭୁଲିବନି।